ନବ ଦାସ ଫାଉଣ୍ଡେସନ ତରଫରୁ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଆମର ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାରୁ SHG ଆସିଛନ୍ତି ଏବଂ ବହୁତ ପ୍ରକାର ସାମାନ ବିକ୍ରି କରିବାକୁ ଆସିଛନ୍ତି। ବହୁତ ଖୁସିର କଥା, ଗୋଟେ ଚାରିଟେବଲ୍ ଇଭେଣ୍ଟ କରୁଛୁ କଲଚରାଲ ପ୍ରୋଗ୍ରାମ ସହିତ। ବାପାଙ୍କର ସବୁବେଳେ ସେ କହୁଥିଲେ ଯେ ଝାରସୁଗୁଡ଼ାବାସୀ ତାଙ୍କର ଘରର ଲୋକ, ତାଙ୍କ ପରିବାରର ଲୋକ। ଆଉ ଆପଣ ଜାଣିଛନ୍ତି, ନୂଆଖାଇ ଗୋଟେ ଏମିତି ପର୍ବ ଯେଉଁଟାକି ଘର ପରିବାର ସହିତ ସେଲିବ୍ରେଟ୍ କରାଯାଏ। ଏ ବର୍ଷ ମୋ ବାପା ନାହାନ୍ତି, କିନ୍ତୁ ଝାରସୁଗୁଡ଼ାର ସମସ୍ତ ବାସୀ, ପଶ୍ଚିମ ଓଡ଼ିଶାର ସମସ୍ତ ବାସୀ ମୋ ପରିବାର। ଆଜି ତାଙ୍କ ସହିତ ମିଶିକି ଏ ନୂଆଖାଇକୁ ମୁଁ ସେଲିବ୍ରେଟ୍ କରୁଛି। ସେମାନେ ମୋର ପରିବାର ଭଳିଆ, ସେଥିପାଇଁ। ଆଉ ନବ ଦାସ ଫାଉଣ୍ଡେସନ ସବୁବେଳେ ଲୋକଙ୍କ ପ୍ରତି ଏମିତି କାମରେ ସବୁବେଳେ ସର୍ବଦା ପ୍ରସ୍ତୁତି ରହିବ ବୋଲି ମୋର ସମସ୍ତ ଦେଖନ୍ତୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର ଆପଣ ଜାଣିଥିବେ, ସମ୍ବଲପୁରୀ ଡାନ୍ସରୁ ନେଇକି, ଓଡ଼ିଶୀରୁ ନେଇକି, ସମ୍ବଲପୁରୀ କପଡ଼ାରୁ ନେଇକି ଆମର କଲଚର ଭାରତବର୍ଷରେ ଚର୍ଚ୍ଚିତ। ଇଣ୍ଡିଆ ବାହାରେ ବି ଆମର ଲୋକ ଦେଖିପାରୁଥିବେ, ସମ୍ବଲପୁରୀ କପଡ଼ାର ସମସ୍ତେ ପ୍ରଶଂସା କରନ୍ତି, ସମସ୍ତେ ପିନ୍ଧନ୍ତି। ତ ଡେଫିନେଟଲି ଭାବରେ ଆମ ପାଇଁ ଗୋଟେ ଗର୍ବର କଥା। ତାର କଲଚରକୁ ଆମେ ସେଲିବ୍ରେଟ୍ କରୁଛୁ। ଆଜି ବହୁତ ପ୍ରକାର ଆମର ପ୍ରୋଗ୍ରାମ ରହିଛି, ସନ୍ଧ୍ୟାରେ ବି ପ୍ରୋଗ୍ରାମ ରହିଛି। 2 ଦିନର ଆମେ ପ୍ରୋଗ୍ରାମ କରୁଛୁ। ଆମର ଆଜି ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଆସିଛନ୍ତି, ସୁଭାଷ ଆଜ୍ଞା ଆସିଛନ୍ତି, ଶାରଦା ନାୟକ ଆସିଛନ୍ତି ମିନିଷ୍ଟର। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତାଙ୍କର ସମୟ ଦେବା ପାଇଁ। ଆଶା ଅଛି ଯେ ସମସ୍ତ ପଶ୍ଚିମ ଓଡ଼ିଶାର ନାରୀଙ୍କୁ ଆହୁରି ମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ପ୍ରୋଗ୍ରାମ ରଖିଛୁ। ଯେଉଁ ବି ସାମାନ ବିକିବେ, ତାଙ୍କୁ ତାଙ୍କ ପାଇଁ ସେମାନେ ନେଇକି ଯିବେ। ତ ଆଉ ତାଙ୍କୁ ଆହୁରି କେମିତି ଆଗକୁ ଆଣିବୁ ସମାଜରେ, ତାହା ମୋର ପ୍ରୟାସ ରହିବ।